ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜିର ଭିଡ଼ିଓରେ ଆପଣମାନଙ୍କର କୋଶ୍ଚିନ୍ର ଆନ୍ସର୍ ଦେବି। ବହୁତ ଜଣ କୋଶ୍ଚିନ୍ କରନ୍ତି, ଆପଣ କେତେ ରେଟ୍ ନେଉଛନ୍ତି ବ୍ଲାଉଜ୍ର, ଡ୍ରେସ୍ର, ଶାଢ଼ୀ ଫଲ୍ର। ତ ସେଇଟା ମୁଁ ଆଜି କ୍ଲିୟର୍ କରିଦେବି। ଦେଖନ୍ତୁ, ସବୁ ଜାଗାରେ ଅଲଗା ଅଲଗା ରେଟ୍ ଥାଏ। ଗାଁରେ ଟିକେ କମ୍ ଥାଏ, ସହରରେ ଟିକେ ଜାଦା ଥାଏ। ଆଉ ମୁଁ ଏଇଠି ମୁମ୍ବାଇରେ ରୁହେ, ତ ଏଇଠି ଗାଁଠୁ ଟିକେ ଜାଦା ରେଟ୍ ଥାଏ। ଲେକିନ୍ ଆମେ ଯେଉଁ ଘରେ ଘରେ ସିଲେଇ କରୁଛୁ, ତ ଆମଠୁ ଦୋକାନରେ ଜାଦା ରେଟ୍ ଥାଏ। ଏଇଠି ନା ଦୋକାନରେ ଜାଦା ରେଟ୍, କାହିଁକିନା ସେମାନେ ଦେଖନ୍ତୁ ନେବାଟା ପାଇଁ ନିହାତି ସେମାନଙ୍କର ଲାଇଟ୍ ବିଲ୍ ଥାଏ ଆଉ ଦୋକାନ ଭଡ଼ା ଥାଏ, ତ ସେମାନେ ସେଇଟା ଦିଅନ୍ତି। ଆହୁରି ସେମାନଙ୍କର ଜାଦା ଫିନିସିଂ ଥାଏ। ହର ଚିଜ ସେମାନେ ପୁରା ପ୍ରେସ୍ କରିକିରି ଦେବେ, ପ୍ରେସ୍ ବଟନ୍ ଲଗେଇକି ଦେବେ, ଓଭରଲକ୍ କରିକି ଦେବେ। ଏବେ ଆମେ କେବେ କେମିତି ପ୍ରେସ୍ କରିକି ଦେଇପାରୁନୁ, ଏମିତି ଦେଇ ଦେଉଛୁ। କେବେ କେମିତି ଓଭରଲକ୍ ତ କରୁଛୁ। ଏବେ ତ ମୁଁ କରୁଛି ଏ ବର୍ଷ, ନହେଲେ ମୁଁ ଓଭରଲକ୍ ବି ମଧ୍ୟ ମସିନ୍ ଆଣିନଥିଲି। ଆଉ ବାକି ପ୍ରେସ୍ ବଟନ୍ ବି କୋଡ଼ା କୋଡ଼ାରେ ଆମେ ଲଗାଉନୁ। ତ ସେମାନେ ତ ପୁରା ପରଫେକ୍ଟ କରିକି ଦିଅନ୍ତି, ତ ସେମାନଙ୍କର ପଇସା ଟିକେ ଏକ୍ସଟ୍ରା ଜାଦା ଥାଏ। ବାକି ଯେଉଁ ଆମେ ଘରେ ଘରେ ସିଲଉଛୁ, ଯେଉଁ ଆମେ 8-10 ଜଣ ଅଛୁ କଣ୍ଟାକ୍ଟରେ ସାଙ୍ଗମାନେ, ତ ଆମେ ଏଇ ରେଟ୍ ନେଉ। ତ କେଉଁଟା କେତେ ରେଟ୍ ନେଉଛୁ, ତ ସେଇଟା ଆଜି ମୁଁ ଆପଣମାନଙ୍କୁ ବତାଉଛି। ଦେଖନ୍ତୁ, ଅସ୍ତ୍ରବାଲା ଯେଉଁ ବ୍ଲାଉଜ୍ ଆସେ, ସିଙ୍ଗଲ୍ କଟୋରୀ ହଉ, ଡବଲ୍ କଟୋରୀ ହଉ, ଆଉ ଯେଉଁ ଫୋର୍ ଟକ୍ସ ବାଲା ହଉ କି ଯେଉଁ ଫୋର୍ ଟକ୍ସରେ ବେଲ୍ଟ ଦେଇକିରି ବନାଉଛନ୍ତି ସେଇଟା ହଉ କି ନର୍ମାଲ ଯେଉଁ ଗୋଟେ ଟକ୍ସ ବାଲା ହଉ, ସବୁ ଯାକ ମୁଁ ଗୋଟେ ରେଟ୍ ନିଏ। ଅସ୍ତ୍ରବାଲା 250 ଟଙ୍କା ସବୁ ଯାକ ବ୍ଲାଉଜ୍ର। ଖାଲି ପ୍ରିନ୍ସେସ୍ କଟ୍ ବ୍ଲାଉଜ୍, ଯେଉଁ ଏ ଟାଇପ୍ର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ଦେଖନ୍ତୁ ଯେଉଁ ସିଲେଇ ହୁଏ, ତ ଆର ରେଟ୍ଟା ମୁଁ ନିଏ 300 ଟଙ୍କା। ବାକି ସବୁ ବ୍ଲାଉଜ୍ ମୁଁ ଗୋଟେ ରଖିଛି। ଫୋର୍ ଟକ୍ସ ବୋଲି କମ୍ ରଖିନି, କଟୋରୀ ବାଲା ବୋଲି ଜାଦା ରଖିନି, ମୁଁ ଗୋଟେ ଲେବଲ୍ର ହିଁ ରଖିଛି। ସବୁ ଯାକ 250 ଟଙ୍କା ରେଟ୍, ଠିକ୍ ଅଛି। ତାପରେ ପ୍ରିନ୍ସେସ୍ କଟ୍ 300 ଟଙ୍କା ବ୍ଲାଉଜ୍ର କ୍ଲିୟର୍ ହେଇଗଲା। ସାଧା ବ୍ଲାଉଜ୍ ଯେଉଁ ବିନା ଅସ୍ତରର, ବିନା ଅସ୍ତର ସବୁ ମୁଁ ବ୍ଲାଉଜ୍, ପ୍ରିନ୍ସେସ୍ କଟ୍ ତ ସାଦାରେ କିଏ ସିଲଉନାହାନ୍ତି, ଯେଉଁ କଟୋରୀ, ଡବଲ୍ କଟୋରୀ, ଫୋର୍ ଟକ୍ସ ଯେଉଁଗୁଡ଼ା ସିଲଉଛନ୍ତି, ମୁଁ 100 ଟଙ୍କା ନିଏ। ମୁଁ ଜାଦା ନେଇନି। ସମସ୍ତେ 120, 150 ଟଙ୍କା ନେଲେଣି, ଲେକିନ୍ ମୁଁ ଆଉ ଏ ବର୍ଷ ବଢ଼େଇନି, ତ ଦିୱାଲିରୁ ବଢ଼େଇଦେବି, ଠିକ୍ ଅଛି। ବ୍ଲାଉଜ୍ର ରେଟ୍ ହେଇଗଲା। ବ୍ଲାଉଜ୍ ପରେ ଆମେ ଯିବା ଶାଢ଼ୀ ଫଲ୍। ଶାଢ଼ୀ ଫଲ୍ ଏଇଠି ମୁଁ 50 ଟଙ୍କା ନିଏ। ଦୁଇ ପଟ ଯାକ ପିକୋ କରେ, ନହେଲେ ଗୋଟେ ପଟ ପିକୋ ଆସୁ, ଦୁଇ ପଟ ଯାକ ପିକୋ ଆସୁ, ଗୋଟେ ରେଟ୍ ଥାଏ, 50 ଟଙ୍କା ହିଁ ରେଟ୍ ଥାଏ। ଆମକୁ ଫଲ୍ଟା ଯଦି ହୋଲସେଲ୍ରୁ ଆଣୁ, ଆମକୁ 7 ଟଙ୍କା, 8 ଟଙ୍କା ପଡ଼ିଯାଏ। ବାକି ଷ୍ଟିଚିଂ ହେଇକିରି ତ ଆମକୁ 40 ଟଙ୍କା ମିଳେ ସମଝ। ତ ଶାଢ଼ୀ ଫଲ୍ ହେଇଗଲା। ଶାଢ଼ୀ ଫଲ୍ ପରେ ଆମେ ଡ୍ରେସ୍କୁ ଯିବା। ଡ୍ରେସ୍ ଆମେ ଯେତେବେଳେ ସାଦା ଯେଉଁ ସଲୱାର ସୁଟ୍ ସିଲଉ କି ମତଲବ ପ୍ୟାଣ୍ଟ, ଯେଉଁ ପ୍ଲାଜୋ ପ୍ୟାଣ୍ଟ ଆସୁଛି, ସେ ଯାକ ସିଲଉ, ଯେଉଁଟା ବି ସିଲେଇଲେ ମଧ୍ୟ ମୁଁ 250 ଟଙ୍କା ନିଏ, ଠିକ୍ ଅଛି। ଡ୍ରେସ୍ଟା ମୁଁ 250 ଟଙ୍କା ନିଏ ବିନା ଅସ୍ତ୍ର ବାଲାଟା। ଆଉ ଅସ୍ତ୍ର ବାଲାଟା ମୁଁ ନିଏ 450, କାହିଁକିନା ଅସ୍ତ୍ର ଦେଖନ୍ତୁ ପଡ଼ିଯାଏ। ଆଉ ଯଦି ସର୍ଟ ପ୍ୟାଣ୍ଟ ଦୁଇଟି ଜାଗାରେ ଅସ୍ତ୍ର ପଡ଼େ, ଉପରଟା ବି ଅସ୍ତ୍ର ପଡ଼େ, ତଳଟା ମଧ୍ୟ ପ୍ୟାଣ୍ଟ ଆଜିକାଲି ଦେଖନ୍ତୁ ପତଲା ଆସୁଛି, ପୁରା ପିଓର କଟନ୍ ଆସିଲେ ପତଲା ଆସୁଛି, ତ ବହୁତ ସାରା ପ୍ୟାଣ୍ଟରେ ବି ଅସ୍ତ୍ର ପକାଉଛନ୍ତି। ତ ଅସ୍ତ୍ର ପକାଇଲେ ମୁଁ 600 ଟଙ୍କା ନିଏ। ଯଦି ସର୍ଟ ପ୍ୟାଣ୍ଟ ପୁରା ଅସ୍ତ୍ର 600, ଖାଲି ସର୍ଟରେ ଅସ୍ତ୍ର ତ ସେଇଟା ରହିବ 450, ବିଲକୁଲ ବିନା ଅସ୍ତ୍ର ବାଲା ସେଇଟା ରହିବ ମୋର 250। ଡ୍ରେସ୍ର ମଧ୍ୟ କ୍ଲିୟର ହେଇଗଲା। ବାକି ଯେଉଁ ଶାଢ଼ୀରେ ଗାଉନ୍ ବିଗିରା ସିଲାଉଛନ୍ତି, ଶାଢ଼ୀର ଗାଉନ୍ ବିଗିରା ସିଲେଇଲେ ମୁଁ ପୁରା ଏ ଟାଇପ୍ର ଦେଖନ୍ତୁ ଗାଉନ୍ ଯଦି ସିଲେଇବେ, ସେଇଥିରେ ଅସ୍ତ୍ର ଦେଖନ୍ତୁ 4 ମିଟର ଯାଏ। ଅମ୍ବ୍ରେଲା ହଉ, ହାଫ୍ ଅମ୍ବ୍ରେଲା ହଉ, ଏ ଟାଇପ୍ର ଗାଉନ୍ ହଉ ପୁରା, ତ 4 ମିଟର ଅସ୍ତ୍ର ଯାଏ। ତ ମୁଁ ସେଇଟା ଷ୍ଟିଚିଂ ଚାର୍ଜେସ୍ 500 ନିଏ। ପୁରା ମତଲବ ଲମ୍ବା ଆଉ ଟିକେ ଯେଉଁ ଘୁଟନା ଯାଇ ଯଦି ରହେ, ତ ସେଇଟା ଟିକେ ଅସ୍ତ୍ର କମ୍ ରହେ, ତ ମୁଁ ସେଇଟା 450, 400 ଯାଇ ନିଏ। ତ ଗାଉନ୍ ବିଗିରା ହେଇଗଲା ଇଏର। ବାକି ରହିଲା କି ଯେଉଁ ନର୍ମାଲ ଗାଉନ୍, ଏମିତି ଅସ୍ତ୍ର ଲଗେଇବେନି, ସିମ୍ପଲ୍ ମେକ୍ସି ଟାଇପ୍ର ଯଦି ସିଲେଇବେ, ସେଇଟା 150 ଟଙ୍କା ମୁଁ ନିଏ। ତାପରେ ଆମର ରହିଲା ଫିଟିଂ, ଯେଉଁ ଡ୍ରେସ୍ ଫିଟିଂ ରହେ, ଯେଉଁ ଡ୍ରେସ୍ ଆଉ ପ୍ୟାଣ୍ଟ ଦୁଇଟି ଯାକ ଯେଉଁ ଦିଅନ୍ତି ସଲୱାର ସୁଟ୍ର ଫିଟିଂ କରିବା ପାଇଁ, ତ ମୁଁ ସେଇଟା 40 ଟଙ୍କା ହିଁ ଲଗାଏ। ଉପରଟା 20 ଟଙ୍କା, ତଳର ପ୍ୟାଣ୍ଟଟା 20 ଟଙ୍କା। ଲେକିନ୍ ଯଦି କିଛି କାଟିବାକୁ ଥାଏ, ଲମ୍ବା ଯଦି ଅଛି, ଟିକେ ଫୋଲ୍ଡ କରିବାକୁ ଥାଏ, ତ ସେଇଟା ମୁଁ 50 ଟଙ୍କା ଚାର୍ଜ ଲଗାଏ। ନହେଲେ ସ୍ଲିଭଲେସ୍ ଯେଉଁ ଆସିଥାଏ, ସ୍ଲିଭ୍ ଲଗେଇକିରି ଫିଟିଂ କରିବାକୁ, ତ ସେଇଟା ମୁଁ ଉପରଟା 30, ତଳର ପ୍ୟାଣ୍ଟଟା 20 ଟଙ୍କା ନିଏ, ତ 50 ଟଙ୍କା ନିଏ। ନହେଲେ ମୁଁ 40 ଟଙ୍କା ହିଁ ଡବଲ୍ ସିଲେଇ କରିବାକୁ ନିଏ। ଆଉ ବାକି ରହିଲା ମେକ୍ସି। ମେକ୍ସିର ମଧ୍ୟ ଡବଲ୍ ସିଲେଇ କରିବାକୁ ମୁଁ 20 ଟଙ୍କା ହିଁ ନିଏ, ମୁଁ ଜାଦା ନିଏନି। ଯଦି ତଳୁ ଫୋଲ୍ଡ କରିବାକୁ ଅଛି, ତ ଫୋଲ୍ଡ କଲେ ମୁଁ 30 ଟଙ୍କା ନିଏ। ବାସ୍, ହେଇଗଲା ଆମର ବ୍ଲାଉଜ୍ ହେଇଗଲା, ଡ୍ରେସ୍ ହେଇଗଲା, ଶାଢ଼ୀ ଫଲ୍ ହେଇଗଲା, ଆଉ ଗାଉନ୍ ବିଗରା ବି ହେଇଗଲା। ଆଉ କ'ଣ ରହିଲା? ବାସ୍ ଏତିକି ହିଁ ସିଲାଇ ଜାଦା ଆସେ ରେଗୁଲାର। ବାକି ଯେଉଁ ମତଲବ କେବେ କେବେ ଲେହେଙ୍ଗା ଆସେ ଆଉ ଏ ଟାଇପ୍ର କିଛି ଆସିଲେ, ସେଇଟା ମୁଁ ଫୋନ୍ କରିକିରି ପଚାରେ ସାଙ୍ଗସାଥିମାନଙ୍କୁ, କେତିକି କେମିତି ରେଟ୍ ଥାଏ, ସେଇ ହିସାବରେ ମୁଁ ପକାଏ। ସେ ଜାଗା ତ ଜାଦା ରେଗୁଲାର ଆସେନି, ବାକି ଏତିକି ଜିନିଷ ସବୁ ରେଗୁଲାର ଆସେ। ବାକି ଯେଉଁ ଛୋଟ ମୋଟ କେଉଁ ଜିନିଷ ନୂଆ ଆସିଲା, ଏବେ ମହାପ୍ରଭୁଙ୍କ ପାଇଁ କପଡ଼ା।
ଏମିତି ସବୁ ଆସିଲା ତ ମୁଁ ମହାପ୍ରଭୁଙ୍କର ଜିନିଷ ଆସିଲେ ମୁଁ ସେଇଟା ପୁରା ତ ଅଧା ରେଟ୍ ନିଏ। ମହାପ୍ରଭୁଙ୍କର ଜିନିଷରେ ମୁଁ ବିଲକୁଲ ବି ନିଏନି। ଲଡ଼ୁ ଗୋପାଳଙ୍କ ପାଇଁ କପଡ଼ା ହଉ ଆଉ ଯେଉଁ ମତଲବ ଯେଉଁ ପିଢ଼ାରେ ପକାଇବା ପାଇଁ, ସେ ଯାକ ମୁଁ ସବୁ ଅଧା ରେଟ୍ ହିଁ ନିଏ। ମତଲବ ତାର ଯଦି ରେଟ୍ 20 ଟଙ୍କା ଥିବ ତ ମୁଁ 10 ଟଙ୍କା ନିଏ। ଦେଖନ୍ତୁ, ଭିଡ଼ିଓରେ ଯେଉଁଟା ବି ସତ ହିଁ କହେ, ତ ମୁଁ ବରାବର ଅଧା ରେଟ୍ ନିଏ। ତ ବାସ୍ ଏମିତି ସବୁ ମୋର ଏତିକି ରେଟ୍ ଚାଲିଥାଏ ନର୍ମାଲ୍। ଆଉ ସମସ୍ତ ପାଇଁ ମୁଁ ଗୋଟେ ରେଟ୍ ରଖେ, ଏମିତି ନାହିଁ କି କମ୍ ଜାଦା, ଆଠୁ ଜାଦା ନେବି ତାଠୁ କମ୍ ନେବି ନାହିଁ। କାହିଁକିନା ଦେଖନ୍ତୁ, ମୁଁ ଜଣଙ୍କଠୁ ଯଦି ଏମିତି କରିବି ତ ସମସ୍ତେ ଏକ ଦୁସରାକୁ ଫୋନ୍ କରିବେ, ତ ଜଣାପଡ଼ିଯିବ। ସେଥିପାଇଁ ମୁଁ କେବେ ବି କରେନି। ହଁ, ଯଦି କିଏ କୁହନ୍ତି କି ଟିକେ କମ୍ କର, ଯଦି 1200 1300ର ସିଲେଇ ହେଇଛି ତ ମୁଁ ସେଇଥିରୁ ଲାଷ୍ଟରେ 150 କମ୍ କରେ, ଲେକିନ୍ ଗୋଟେ ବ୍ଲାଉଜ୍ ପିଛା ଗୋଟେ ଡ୍ରେସ୍ ପିଛା ମୁଁ କମ୍ କରେନି। ବାସ୍ ଏତିକି ହିଁ ମୁଁ ସିଲେଇ କରେ ଯେଉଁ ରେଗୁଲାର ମୁଁ ଆପଣମାନଙ୍କୁ ବତେଇଦେଲି। ବାସ୍ ଆଜି ପାଇଁ ଏତିକି ରଖୁଛି। ଯଦି କିଛି କନଫ୍ୟୁଜ୍ ଥିବ ତ କମେଣ୍ଟ କରିକି କହିପାରିବେ।